ମୁକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ ପକ୍ଷରୁ ବିଶ୍ୱ ନର୍ସ ଦିବସ ପାଳିତ। ଗୋପସ୍ଥିତ ମାଟିଆଖତ ନିକଟସ୍ଥ ମୁକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ ପକ୍ଷରୁ ବିଶ୍ୱ ନର୍ସ ଦିବସ ଗତକାଲି ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ E24ର ଅଧ୍ୟକ୍ଷ ରାଜେଶ କୁମାର ମିଶ୍ର, ବିକାଶ ଅନୁଷ୍ଠାନର ପ୍ରତିଷ୍ଠାତା ଅଶୋକ କୁମାର ନନ୍ଦ, ମୁଖ୍ୟ ବକ୍ତା ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରୋଗୀ ସେବା କ୍ଷେତ୍ରରେ ନର୍ସମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ନିଜର ସେବାମାନେ କରି ହସ୍ପିଟାଲମାନଙ୍କରେ ରୋଗୀ ସେବା କରିବାକୁ ଆହ୍ୱାନ ଦେଇଥିଲେ। ମହିୟସୀ ସାମାଜିକ କର୍ମୀ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆଧୁନିକ ନର୍ସିଂ ଆରମ୍ଭ କରିଥିଲେ। ତେଣୁ ତାଙ୍କ ଜନ୍ମଦିନକୁ 1965 ମସିହାଠାରୁ ଆନ୍ତର୍ଜାତୀୟ ନର୍ସ ଦିବସ ରୂପେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ମୁକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଗଣେଶ ଚନ୍ଦ୍ର ଦାସ, ଆଇଟିଆର୍ ମୁଖ୍ୟ ପ୍ରମୋଦ କୁମାର ଦାସ, ଦିବାକର ବେହେରାଙ୍କ ସମେତ ସ୍ନିଗ୍ଧା ସୁଚରିତା ପାତ୍ର, ଗୀତାଞ୍ଜଳି କାଣ୍ଡି, ରଶ୍ମିରେଖା ବେହେରା, ଦୀପକ କୁମାର ରାଉତ, ବର୍ଷା ପ୍ରିୟଦର୍ଶିନୀ ପଣ୍ଡା ପ୍ରମୁଖ କର୍ମଚାରୀମାନେ ପ୍ରଚଳିତ କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠାନ ନର୍ସ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଛାତ୍ରୀମାନେ କ୍ୟାଣ୍ଡେଲ ଜଳାଇ ଶପଥ ନେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।